କ୍ଷୀର ଅପମିଶ୍ରିତ ହୋଇଛି କି ନାହିଁ, କେମିତି ଜାଣିବେ କ୍ଷୀରର ଶୁଦ୍ଧତା? ବଜାରକୁ ଆସୁଛି ନୂଆ ଡିଭାଇସ୍, ମାତ୍ର 1 ଟଙ୍କାରେ ହୋଇପାରିବ ଯାଞ୍ଚ। ବଜାରକୁ ଆସୁଛି ଅନେକ କମ୍ପାନୀର କ୍ଷୀର। ସମସ୍ତେ ଶୁଦ୍ଧତା ଦାବି କରି ବଜାରରେ କରୁଛନ୍ତି କ୍ଷୀର ବିକ୍ରି। ଏଥିପାଇଁ ପ୍ରାୟ ସମସ୍ତେ ଅପମିଶ୍ରିତ କ୍ଷୀର ଖାଉଛନ୍ତି ଆଉ ଅନେକ ରୋଗର ହେଉଛନ୍ତି ଶିକାର। କିନ୍ତୁ ଏହି ଅପମିଶ୍ରିତ କ୍ଷୀରକୁ ଚିହ୍ନିବେ କେମିତି? ବାସ୍ତବରେ କ୍ଷୀରର ଶୁଦ୍ଧତା ଯାଞ୍ଚ ପାଇଁ ଆସିଛି ନୂଆ ଡିଭାଇସ୍। ଏହା ସାହାଯ୍ୟରେ ବର୍ତ୍ତମାନ ସାଧାରଣ ଲୋକ ଘରେ ବସି ମାପିପାରିବେ କ୍ଷୀରର ଶୁଦ୍ଧତା। ଏକ ଛୋଟ ଚିପ୍ ସାହାଯ୍ୟରେ କ୍ଷୀରର ଶୁଦ୍ଧତାକୁ ଚିହ୍ନଟ କରାଯାଇପାରିବ, ଯାହାର ଦାମ ମଧ୍ୟ ବହୁତ କମ୍। ବାସ୍ତବରେ ଏହି ଚିପ୍ର ଦାମ ହେଉଛି କେବଳ 1 ଟଙ୍କା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କାନପୁରର ଇନକ୍ୟୁବେସନ ସେଣ୍ଟରରେ ଏହି ଚିପ୍ ତିଆରି କରାଯାଇଛି। ଏହି ଚିପ୍ ସାହାଯ୍ୟରେ ମାତ୍ର 8ରୁ 10 ସେକେଣ୍ଡରେ କ୍ଷୀରର ଅପମିଶ୍ରଣ ବିଷୟରେ ଜାଣିହେବ। ଡିଭାଇସ୍ର ନାଁ ହେଉଛି ମିଲ୍କ କିଟ୍। କୁହାଯାଉଛି କି କ୍ଷୀରରେ ଡିଟର୍ଜେଣ୍ଟ, ୟୁରିଆ ଅପମିଶ୍ରଣ କିମ୍ବା ନକଲି କ୍ଷୀର ହୋଇଥାଏ, ତେବେ ଏହା 8 ସେକେଣ୍ଡ ମଧ୍ୟରେ ଜଣାପଡ଼ିବ। କିଟ୍କୁ କ୍ଷୀରରେ ପକାଇବା ମାତ୍ରେ 8 ପ୍ରକାରର ଅପମିଶ୍ରଣକୁ ଚିହ୍ନଟ କରିବାରେ ସକ୍ଷମ ହେବ ଏହି ଚିପ୍। ଯଦି କ୍ଷୀରରେ ଅପମିଶ୍ରଣ ହୋଇଥିବ, ତେବେ ବଦଳିଯିବ କ୍ଷୀରର ରଙ୍ଗ। ଏହି ପେପର କିଟ୍ରେ ଥିବା urea, detergent, starch, boric acid, ସାବୁନ, ଜୀବାଣୁ ଏବଂ ଅନ୍ୟାନ୍ୟ ଅପମିଶ୍ରଣ ବିଷୟରେ ସୂଚନା ଦେବ। ପେପର ସିଟ୍ରେ ଅଲଗା ଅଲଗା ରଙ୍ଗର କାଗଜ ରହିଛି। ଶୁଦ୍ଧ ଏବଂ ଅପମିଶ୍ରିତ କ୍ଷୀର ପାଇଁ ପୃଥକ କାଗଜ ତିଆରି କରାଯାଇଛି। ପେପର କିଟ୍ରେ 8 ପ୍ରକାର ଅପମିଶ୍ରଣ ପରୀକ୍ଷା କରାଯାଇପାରେ। କିଟ୍ର ମଝିରେ ଗୋଟିଏ ବୁନ୍ଦା କ୍ଷୀର ପକାଇବା ମାତ୍ରେ 10 ସେକେଣ୍ଡ ମଧ୍ୟରେ ବଦଳିଯିବ କ୍ଷୀରର ରଙ୍ଗ। ରଙ୍ଗ ଆଧାରରେ ଜଣାପଡ଼ିବ କ୍ଷୀରରେ କ'ଣ ହୋଇଛି ଅପମିଶ୍ରଣ। ଆଇଆଇଟି ପକ୍ଷରୁ କୁହାଯାଇଛି ଯେ ଏହି ଉପକରଣକୁ ଡିସେମ୍ବର ମାସରେ ବଜାରରେ ଲଞ୍ଚ କରାଯିବ। ଏହାର ଯାଞ୍ଚକୁ ମଧ୍ୟ ଓକେ କରିଛି ଡିଆରଡିଓ। ଏହି ଡିଭାଇସ୍କୁ ଆଇଆଇଟି କାନପୁରର ଇନକ୍ୟୁବେସନ ସେଣ୍ଟର ସହାୟତାରେ ଅନୁସନ୍ଧାନକାରୀ 30 ଲକ୍ଷ ଟଙ୍କା ବ୍ୟୟରେ ପ୍ରସ୍ତୁତ କରିଛନ୍ତି। ଡିଭାଇସ୍ ତିଆରି କରିଥିବା ଏସ୍ନିଫ୍ ଡିଭାଇସ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ କହିଛନ୍ତି ଯେ ଦୁଗ୍ଧ ଶିଳ୍ପରେ ଅପମିଶ୍ରଣକୁ ଚିହ୍ନଟ କରିବା ପାଇଁ ଏହି ଉପକରଣ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଡିଭାଇସ୍ ପାଇଁ 15,000ରୁ ଅଧିକ ଅର୍ଡର ମିଳିସାରିଛି। Bureau report, Pramey News Digital.